ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଦାସ ବଳରାମ ଦାସ ଶିଶୁ ଅନନ୍ତ ଏ କଳିଯୁଗରେ ଯେ ପୃଥିବୀରେ ପ୍ରଭୁ ଯେଉଁ କଳ୍କୀ ଆସିବେ, ଧର୍ମ ସଂସ୍ଥାପନା କରିବେ, ସେ କେଉଁ କେଉଁ ମଣ୍ଡଳକୁ ନେଇକି ଧର୍ମ ସଂସ୍ଥାପନା କରିବେ ଆଉ ପୃଥିବୀରେ କେତେ ମଣ୍ଡଳ ରହିବ ଏକଥା ମଧ୍ୟ, ଏବଂ କେଉଁ ମଣ୍ଡଳରେ କେତେ ଭକ୍ତ ପବିତ୍ର ଶ୍ରୀକ୍ଷେତ୍ର, ମା ଶାରଳା କ୍ଷେତ୍ର, ମା ବିରଜା କ୍ଷେତ୍ର, କାଶୀ, ବୃନ୍ଦାବନ, ଅଯୋଧ୍ୟା ଏବଂ ଗୋପ ବୃନ୍ଦାବନ, ଏସବୁଠି କେତେ କ'ଣ ଭକ୍ତ ରହିବେ ସେ ସମ୍ବନ୍ଧରେ ମାଳିକାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ଭକ୍ତମାନଙ୍କର ନାମ ଗୁପ୍ତ ଥିବ। ଯେଉଁ ଗୁପ୍ତ ଭକ୍ତମାନଙ୍କର ନାମ ଥିବ, ସେ ଭକ୍ତମାନଙ୍କର ନାମ ଯେତେବେଳେ ଯାଜପୁରରେ ସୁଧର୍ମା ସଭା ହେବ, ସେତେବେଳେ ଯେତେବେଳେ ଅକ୍ଷୟ ଅଭୟ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ପଦ୍ମକଳ୍ପଟିକା ସମସ୍ତ ଭକତ ମହିମା କୀର୍ତ୍ତି ପ୍ରକାଶ, ସେଇ ଯେତେବେଳେ ପଦ୍ମକଳ୍ପଟିକା ହେଉଛି ଯାଜପୁରରେ ଅଛି, ସେ ଯେତେବେଳେ ସୁଧର୍ମା ସଭାରେ ବାହାରିବ, ସେତେବେଳେ ସମସ୍ତ ଭକ୍ତଙ୍କର ଠିକଣା, ନାମ, ବର୍ଣ୍ଣ, ଚିହ୍ନ ମିଳିବ। କିନ୍ତୁ ମହାପୁରୁଷ ଅମରଜୁମର ସହିତ ଲେଖିଛନ୍ତି, ଭଲ ଭାବରେ ଲେଖିଛନ୍ତି ଯେ ପୃଥିବୀର ଯାକ 16ଟା ମଣ୍ଡଳ, ଏ ପୃଥିବୀକୁ ନେଇକି ଯେ କଳ୍କୀ ଆସିବେ 16ଟା ମଣ୍ଡଳ କରିବେ। ଓଡ଼ିଶାରେ 16 ମଣ୍ଡଳ ହେବ ନାହିଁ, ଭାରତରେ 16 ମଣ୍ଡଳ ହେବ ନାହିଁ, ସାରା ବିଶ୍ୱକୁ ମିଶାଇଲେ ପ୍ରଭୁଙ୍କର 16ଟି ମଣ୍ଡଳ ରହିବ। ତେଣୁକରି ସେ 16 ମଣ୍ଡଳ ଭିତରେ କେଉଁଠି କେତେ ଭକ୍ତ ରହିବେ, କେଉଁ ଜାଗାରେ କେତେ ଭକ୍ତ ରହିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଅମର ଜୀବନ ସହିତ ଲେଖିଲେ, ଏ ପୃଥିବୀ ଗୋଟାକ ନାଥ 16 ଯେ ମଣ୍ଡଳ, ଲକ୍ଷେ ଭକ୍ତ ମିଳିବେ ଯେ ରତ୍ନ ଯୋଡ଼ି କୂଳ। ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲି, ମା ଶାରଳାଙ୍କ କ୍ଷେତ୍ରରେ ଲକ୍ଷେ ଭକ୍ତଙ୍କର ଏକତ୍ରୀକରଣ ହେବ, ମହାନ ମହିମା କୀର୍ତ୍ତି ପ୍ରକାଶ ହେବ ଶାରଳା କ୍ଷେତ୍ରରୁ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ପୁନର୍ବାର ଅମର ଜୀବନ ସହିତ ଏ କଥା ପ୍ରମାଣ କଲେ। କହିଲେ, ଏ ପୃଥିବୀ ଗୋଟାକ ନାଥ 16 ଯେ ମଣ୍ଡଳ, ଏ ପୃଥିବୀ ଯାକ ମିଶିକି 16 ମଣ୍ଡଳ ପ୍ରଭୁ କରିବେ, ଆଉ ଲକ୍ଷେ ଭକ୍ତ ମିଳିବେ ଯେ ରତ୍ନଯୋଡ଼ି କୂଳ। ଯେତେବେଳେ ପ୍ରଭୁଙ୍କର 16 ମଣ୍ଡଳ ହେଇଯିବ, ସାରା ବିଶ୍ୱରେ ପ୍ରଭୁଙ୍କର 16ଟି ମଣ୍ଡଳ ସ୍ଥାପନ ହେଇଯିବ, ତାପରେ 16 ମଣ୍ଡଳର ଭକ୍ତ ଯାଇକି କେଉଁଠି ମିଶିବେ, କେଉଁଠି ଏକତ୍ରୀକରଣ ହେବେ ନା ରତ୍ନ ଯୋଡ଼ି ମା ଶାରଳା କ୍ଷେତ୍ର ଝଙ୍କଡ଼ରେ ଭକ୍ତମାନଙ୍କର ଏକତ୍ରୀକରଣ, ଭକ୍ତମାନଙ୍କର ଧର୍ମସଭା ହେବ। ଶାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୁରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। ତେଣୁକରି ଯେତେବେଳେ ଶାରଳା ମଣ୍ଡଳରେ ଲକ୍ଷେ ଭକ୍ତଙ୍କର ଏକତ୍ରୀକରଣ ହେବ, ଆଉ କୋଠଦଳ ଭକ୍ତ ଭିତରୁ 1300 ଭକ୍ତ ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁ ନିର୍ଦ୍ଦେଶ ଦେବେ 1300 ଭକ୍ତଙ୍କୁ, ସେ 1300 ଭକ୍ତ ଯାଇକି ବିରଜା କ୍ଷେତ୍ରରେ ମାଆଙ୍କ କ୍ଷେତ୍ରରେ ମିଳିବେ। ସେତେବେଳେ ମଧ୍ୟ ବିରଜା କ୍ଷେତ୍ରରେ ଏକା ସାଙ୍ଗରେ, ସେତେବେଳେ ମା ଶାରଳା କ୍ଷେତ୍ରରେ ଲକ୍ଷେ ଭକ୍ତଙ୍କର ମିଳନ ହୋଇଥିବ, ସେ ସମୟରେ କୋଠଦଳ ଭକ୍ତ ପ୍ରଭୁଙ୍କର ମୁଖ୍ୟ ଭକ୍ତ ଯେଉଁମାନେ ଥିବେ, ସେ 1300 ଭକ୍ତ କ'ଣ ହେବ ନା ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। ତେଣୁକରି ବିରଜା ମଣ୍ଡଳରେ 1300 ଭକ୍ତଙ୍କର ସଭା ବସିବ। ଆଉ କ'ଣ ହେବ ନା କାଳୀ ମଣ୍ଡଳରେ ଅକ୍ଷେ ପୁଣି ଭକ୍ତ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାର ଯେ ଦ୍ୱିଗୁଣ। ଆପଣଙ୍କର କାଶୀ ମଣ୍ଡଳ, କାଶୀ ବାରାଣସୀ, ଯେଉଁଠି ଜ୍ୟୋତିର୍ଲିଙ୍ଗ ମହାଦେବ ମା ଭବାନୀଙ୍କର ଅତି ପବିତ୍ର କ୍ଷେତ୍ର, ଚାରି ଯୁଗର ପବିତ୍ର କ୍ଷେତ୍ର, ଯେଉଁଠି ସ୍ୱୟଂ ସ୍ୱର୍ଣ୍ଣମୟୀ ବାରାଣସୀ ତିଆରି ତାକୁ ନିର୍ମାଣ କରିଥିଲେ ମହାଦେବ। ଆଉ ସେଇ କାଶୀ କ୍ଷେତ୍ର ଏତେ ବଡ଼ କ୍ଷେତ୍ର, ସେଠି ମାତ୍ର ଅକ୍ଷଉଣୀ ଭକ୍ତ ରହିବେ। ଆଉ କାଶୀ ମଣ୍ଡଳରେ ଗୋଟେ ଅକ୍ଷଉଣୀ, ଆଉ କାଳୀମଣ୍ଡଳ ହେଉଛି ଆମର କଲିକତାର ଯେଉଁଠି ମା କାଳୀ ଗଙ୍ଗା କୂଳରେ ଅଛନ୍ତି, ସେ ମଧ୍ୟ ଗୋଟାଏ ମଣ୍ଡଳ ପ୍ରଭୁଙ୍କର ହେବ। ପ୍ରଭୁଙ୍କର 16 ମଣ୍ଡଳ ଭିତରେ କାଶୀ ବାରାଣସୀ ଗୋଟାଏ ମଣ୍ଡଳ ହେବ। ଆଉ କେଉଁଠି ହେବ ନା ମା କାଳୀ ଯେଉଁଠି କଲିକତା କାଳୀ। ଓଡ଼ିଶା ବାବଦରେ ମାଳିକା ଖାଲି ଲେଖି ନାହିଁ, ମାଳିକା ସାରା ବିଶ୍ୱ ଭାରତ ସମ୍ବନ୍ଧରେ ମାଳିକାରେ ଲେଖା ଅଛି। ତେଣୁକରି ମହାପୁରୁଷ କହିଲେ, କାଳୀ ମଣ୍ଡଳରେ ଅକ୍ଷୟ ଉଣି ଭକ୍ତ ଜାଣ, ଆଉ କାଶୀ ମଣ୍ଡଳରେ ଭକ୍ତ ତାର ଯେ ଦ୍ୱିଗୁଣ। ତେଣୁକରି କାଳୀ ମଣ୍ଡଳରେ ଅକ୍ଷୟ ଉଣି ଭକ୍ତ ରହିବେ, ଆଉ କାଶୀ ମଣ୍ଡଳରେ ଦୁଇ ଅକ୍ଷୟ ଉଣି ଭକ୍ତ ରହିଛନ୍ତି, ଯେଉଁମାନେ ପ୍ରଭୁଙ୍କ ଧର୍ମ ସଂସ୍ଥାପନା କାମ କରିବେ। ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। ଆଉ ପ୍ରଭୁଙ୍କର ଆଉ ଗୋଟେ ମଣ୍ଡଳ ହେବ ଗୋପପୁର, ଯେଉଁଠି ପ୍ରଭୁଙ୍କର ଅବତାର ଜନ୍ମ ହେଇଥିଲେ ପ୍ରଭୁ। ତେଣୁକରି ଗୋପ ପ୍ରଭୁଙ୍କର ଲୀଳା ହେଇଥିଲା, ମଥୁରାରେ ପ୍ରଭୁ ଜନ୍ମ ହେଇଥିଲେ, ଗୋପରେ ପ୍ରଭୁ ଲୀଳା କରିଥିଲେ, ପ୍ରଭୁଙ୍କର ଲୀଳା ଭୂମି ଗୋପ ବୃନ୍ଦାବନ। ଆଉ ସେଠି କେତେ ଭକ୍ତ ନା ଗୋପ ଏବଂ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ମିଶି ମାତ୍ର 11,000 ଭକ୍ତ।
କେତେ ବଡ଼ କଥା, ଏତେ ବଡ଼ କ୍ଷେତ୍ର, କିନ୍ତୁ ଭକ୍ତଙ୍କ ସଂଖ୍ୟା ବହୁତ କମ୍। କାହିଁକି ନା ବହୁତ ଲୋକ ଭାବୁଥିବେ ଗୋପ ଅଯୋଧ୍ୟା ବୃନ୍ଦାବନ ବହୁତ ଭକ୍ତ ଥିବେ, କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ଗୋପ ଅଯୋଧ୍ୟାରେ ଭକ୍ତ 11,000, ମାତ୍ର 11,000। ଏହା ଦେଖି ଭକ୍ତମାନେ ହେବେ ଥରହର। ତେଣୁକରି ସାରା ସଂସାର ଦୁନିଆ ଭକ୍ତପ୍ରେମୀ, ଭଗବତ ପ୍ରେମୀ, ଆଧ୍ୟାତ୍ମିକବାଦୀମାନଙ୍କର ମୁଣ୍ଡ ଖରାପ ହେଇଯିବ। କହିବେ ଏଇ ମାତ୍ର 11,000 ଭକ୍ତ, ଏତେ ବଡ଼ ମାନେ ସେ ତୀର୍ଥକ୍ଷେତ୍ର, ଆଉ ଏତେ ଭକ୍ତ, ରାମ ନାମ କୀର୍ତ୍ତନ ଚାଲିଛି, କୃଷ୍ଣ ନାମ କୀର୍ତ୍ତନ ଚାଲିଛି, ବର୍ଷକ 12 ମାସ ସତ୍ସଙ୍ଗ ହେଉଛି, ଭକ୍ତମାନଙ୍କ ସଂଖ୍ୟା ବହୁତ କମ୍। ତେଣୁକରି ଏ କଥା ମହାପୁରୁଷ ଲେଖିଛନ୍ତି ଯେ ଯେତେବେଳେ ଏଭଳି ପରିସ୍ଥିତି ହେବ, ଗୋପ ବୃନ୍ଦାବନ ଭକ୍ତ କଥା ଭକ୍ତମାନେ ଜାଣିବେ, ସେତେବେଳେ ତାଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆମ୍ଭ ନୀଳାଞ୍ଚଳରେ ଯେ ଲକ୍ଷେ ଭକ୍ତ ଜାଣ, ପଦ୍ମ ଭକ୍ତ ମଧ୍ୟରେ ଯେ ହୋଇବେ ସେ ଟାଣ। ତେଣୁକରି ନୀଳାଚଳ କ୍ଷେତ୍ର ପ୍ରଭୁଙ୍କର ଜଗନ୍ନାଥ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଆଦି ବୈକୁଣ୍ଠ, ଶ୍ରୀକ୍ଷେତ୍ର ଏବଂ ସମସ୍ତ କ୍ଷେତ୍ର ଭିତରେ କଳିଯୁଗରେ କ୍ଷେତ୍ରବର। ତେଣୁକରି ସେଇ କ୍ଷେତ୍ରରେ କେତେ ଭକ୍ତ ନା ମହାପୁରୁଷ ଟାଣ କରିକି କହିଲେ ଯେ ସେଇଠି ଲକ୍ଷେ ଭକ୍ତ ଅଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ ସେ ଲକ୍ଷ ଭକ୍ତମାନେ କ'ଣ କରିବେ ନା ପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ସେ ପଦ୍ମେ ଭକ୍ତ ଭିତରେ ସିଏ ଟାଣ ହେବେ। ତେଣୁକରି ତାଙ୍କର ବେଶୀ ରହିବ କଥା, କାହିଁକି ନା ପ୍ରଭୁଙ୍କର ଯଦୁବଂଶୀ ଲୋକ ନା। ତେଣୁକରି ଶ୍ରୀକ୍ଷେତ୍ରରେ ଲକ୍ଷେ ଭକ୍ତ କଳ୍କୀଦେବଙ୍କ ସହିତ ମିଳିବେ। କଳ୍କୀଦେବ ଯେଉଁ ମାନବ ତନୁରେ ଧାରଣ କରିକି ଧର୍ମ ସଂସ୍ଥାପନା କରୁଥିବେ, ଲକ୍ଷେ ଭକ୍ତ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ସାଙ୍ଗରେ ମିଶିବେ। ଆଉ କ'ଣ ହେବ? ଯେତେବେଳେ ଏଭଳି ପରିସ୍ଥିତି ହେବ, ସମସ୍ତ ଭକ୍ତଙ୍କର ଏକତ୍ରୀକରଣ ହେଇଯିବ, 16 ମଣ୍ଡଳ ସ୍ଥାପନ ହେଇଯିବ, ସେତେବେଳେ ପ୍ରଭୁ ଧର୍ମ ସଂସ୍ଥାପନା ଆଉ ଡେରି କରିବେ ନାହିଁ। କହିଲେ ଏହି ସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। ଯେତେବେଳେ କଳିଯୁଗ ସରିବ, ଏ 16 ମଣ୍ଡଳ ଭକ୍ତଙ୍କୁ ନେଇ ପ୍ରଭୁ ଏକତ୍ରୀକରଣ କରିବେ ରତ୍ନବଟ ପୁନର୍ବାର ମା ଶାରଳା କ୍ଷେତ୍ରରେ। ସମସ୍ତ ଭକ୍ତ ଭାରତ ବର୍ଷରୁ ଏବଂ ପୃଥିବୀରୁ ଯେଉଁ 16 ମଣ୍ଡଳ ହେବ, ସେ 16 ମଣ୍ଡଳ ଭକ୍ତଙ୍କୁ ପ୍ରଭୁ କେଉଁଠି ଏକତ୍ରୀକରଣ କରିବେ ନା ମା ଶାରଳା କ୍ଷେତ୍ରରେ ଏକତ୍ରୀକରଣ କରିବେ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।